ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପ୍ରଯୋଜିତ, ଅଭିନେତା ଲରେନ୍ସ ବେହେରାଙ୍କ ପରିଚାଳିତ, ଇଷ୍ଟର୍ଣ୍ଣ ମିଡ଼ିଆ ନିବେଦିତ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର ଆଖଡ଼ା ଶାଳକୁ। ଅପେରା ଚକୋଲେଟ ରଙ୍ଗମଞ୍ଚ ଚଳିତ ବର୍ଷ 2023-24 ବର୍ଷର ନୂତନ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ ଆଖଡ଼ା ଶାଳରେ। ଚକୋଲେଟ ରଙ୍ଗମଞ୍ଚ ପ୍ରସ୍ତୁତ ପ୍ରଥମ ନାଟକର ନାମ ରହିଛି, ଶୀର୍ଷକ ରହିଛି ସରୁ ନାହିଁ ଜମା ଦୁଃଖର ଦିନ। ନାଟକ ସରୁ ନାହିଁ ଜମା ଦୁଃଖର ଦିନ। ନାଟକଟିକୁ ନାଟ୍ୟ ରଚନା ଓ ନିର୍ଦ୍ଦେଶନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ତଥା ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ନାଟକର ସହ ନିର୍ଦ୍ଦେଶନା କାମ ତୁଲେଇଛନ୍ତି ପ୍ରଣୟ ସାର୍।
ଲୋକେ କୁହନ୍ତି ଆମ ଭାଇ ଭଉଣୀ ଦିଟା କୁଆଡ଼େ ହାଫ୍ ପାଇଣ୍ଟ। ଆଉ ଏ ହାଫ୍ ପାଇଣ୍ଟ ଲୋକ ଗୁଡ଼ାକ ଟିକେ କମ୍ ବୁଝନ୍ତି। ଏ କଥା କଣ ଆପଣ ଜାଣିନାହାନ୍ତି ଜେଜେ?
ଅଭିନେତା ତଥା ପରିଚାଳକ ଲରେନ୍ସ ବେହେରା ଏବଂ ବିଗତ ଦିନର ହିଟ୍ ନାୟକ ତଥା ଜଣେ ଚରିତ୍ର ଅଭିନେତା ଭାବରେ ସୁଖ୍ୟାତି ଅର୍ଜନ କରିଥିବା ଲରେନ୍ସ ବେହେରାଙ୍କ ପିତା ସନ୍ତୋଷ ବେହେରା, ଉଭୟ ପିତା ପୁତ୍ର ପ୍ରଥମ ଥର ପାଇଁ ଏହି ନାଟକରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଏଥିସହିତ ଏ ନାଟକରେ ଅଭିନୟ କରୁଛନ୍ତି ଅକ୍ଷୟ ସାହୁ, ଟୁନିଆ ମଲ୍ଲିକ, ପହଲି, ବାବୁଲି ପଣ୍ଡା, ସିରିଏଲ ଜଗତର କିଛି ନାମୀ ଦାମୀ କଳାକାର, ଏମିତିକି ଅନେକ ଯାତ୍ରା ଜଗତର ପୁରୁଖା ଅଭିନେତାମାନେ ମଧ୍ୟ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।